ଆମେ ଆକ୍ଚୁଆଲି ଯେଉଁଗୁଡ଼ା ଫ୍ଲଡ଼ିଂ ଏରିଆ ଥିଲା, କାଲି ଆମେ ଯେଉଁ ଜାଣିଥିଲେ ସନ୍ଧ୍ୟା ସୁଦ୍ଧା ବନ୍ୟା ହେବ ବୋଲି, ସାଳନ୍ଦୀ ଆଉ ଆମର ଜଳକା ଆଉ ବୈତରଣୀରେ, ତାର ସ୍ଥିତି ଟିକେ ମୁଁ ପ୍ରଥମେ କହିବି। ଆମର ବୈତରଣୀରେ ଯାହା ଡେଞ୍ଜର ଲେବୁଲ୍ 18.33, ତାକୁ କାଲି ସନ୍ଧ୍ୟାରୁ ତ କ୍ରସ୍ କରି ଯାଇଥିଲା। ବର୍ତ୍ତମାନ ଲେବୁଲ୍ 19.4 ଥିଲା ଆଉ ଯାହା ପିକ୍ ଡିଷ୍ଟାନ୍ସ ସେଠି ପ୍ରାୟ ପାସ୍ କରିଗଲାଣି। ଏବେ ଗ୍ରାଜୁଆଲି ଟିକେ ଜଷ୍ଟ ଫଲ୍ କରିବା ଆରମ୍ଭ କରିଛି। ତାର ଇଫେକ୍ଟରେ ଏବେ ବି ବନ୍ୟା ୱାଟର ଲଗିଂ ପରିସ୍ଥିତି ଆମର ଆଡ଼ଜଏନିଂ ଏରିଆ ଯାହା ରହିଲା, ଯେଉଁ ଯେଉଁ ବ୍ଲକ୍ ସବୁ ଆମେ କହୁଥିଲେ, ଯେମିତି ଯାଜପୁରର ଦଶରଥପୁର ଆଉ କିଛି ପାର୍ଟ ଆମର ବିଞ୍ଝାରପୁରର ବି ହେଇପାରେ, ଧାମନଗର, ଚାନ୍ଦବାଲି, ଏଗୁଡ଼ା ଆଫେକ୍ଟେଡ଼ ହେଇକି ଅଛି। ଏଗୁଡ଼ା ଗ୍ରାଜୁଆଲି କାଲି ସୁଦ୍ଧା ସେ ବନ୍ୟା ଜଳ ନିଷ୍କାସିତ ହେଇଯିବ। ସେମିତି ଜଳକାର ଯାହା ଥିଲା ଆମର ଡେଞ୍ଜର ଲେଭେଲ୍ 6.5, ସେଇଟା ବର୍ତ୍ତମାନ 6.68 ଅଛି ଆଉ କନଷ୍ଟାଣ୍ଟ ଅଛି, ଆଉ ବେଶୀ ବଢ଼ିବ ନାହିଁ, କାରଣ ବର୍ଷା କମିଗଲାଣି ମୟୂରଭଞ୍ଜ, ବାଲେଶ୍ୱର ଏରିଆରେ। ତେଣୁ ସେଠି ବି କାଲି ଆଡ଼କୁ ଇମ୍ପ୍ରୁଭ୍ କରିବ ଆମର ଇଏ ବନ୍ୟା ପରିସ୍ଥିତି। ସେମିତି ସାଳନ୍ଦୀରେ ଏବେ ଇନଫ୍ଲୋ ବି ହଦଗଡ଼ ଡ୍ୟାମ୍ କମିଗଲାଣି, 90 କ୍ୟୁମେକ୍ ଆସୁଛି, ଆମେ 90 କ୍ୟୁମେକ୍ ଛାଡ଼ୁଛୁ। ଭଦ୍ରକରେ ଯାହା ଥିଲା ଲେବୁଲ୍ କାଲି 17 ଫୁଟ ଜାଗାରେ 18.8 ପାଖାପାଖି ପହଞ୍ଚି ଯାଇଥିଲା, ସେଇଟା ବି କନଷ୍ଟାଣ୍ଟ ଅଛି ଆଉ ବଢ଼ିବ ନାହିଁ ବୋଲି ଆମେ ଆଶା କରୁଛୁ, କାରଣ ଆମର ଡ୍ୟାମ୍କୁ ପାଣି କମ୍ ଆସୁଛି, ଆମ ପ୍ରାୟ ବେଶୀ ପାଣି ଛାଡ଼ିବାକୁ ତଳକୁ ପଡ଼ିବ ନାହିଁ। ଏଇ ତିନିଟା ମେଜର ଥିଲା ଆମର ଫ୍ଲଡ଼ ଇଭେଣ୍ଟ କାଲିର, ଯେଉଁଟାକୁ ଆଜିକୁ ଟିକେ ଟିକେ ଇମ୍ପ୍ରୁଭ୍ କରି ଆରମ୍ଭ କରିଛି। ଆଉ ଗୋଟେ ଦିନ ଲାଗିବ ଫୁଲି ବନ୍ୟା ପରିସ୍ଥିତି ନିୟନ୍ତ୍ରଣକୁ ଆସିବା ପାଇଁ। କାଲି ରାତି ସାରା ବି ଆମର ସବୁ ଯେତିକି ଥିଲେ ଆମର engineering staff, field engineers and ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ADM, ତହସିଲଦାର, BDO ଆଉ ଯେଉଁ ସ୍ପେଶାଲ ଅଫିସରମାନଙ୍କୁ ପଠେଇଥିଲେ ସରକାର ଗୋଟେ କମିଟି କରିକି ବିଭିନ୍ନ ଜିଲ୍ଲାକୁ ଜଣେ ଜଣେ ସ୍ପେଶାଲ IAS officer, ସେମାନେ ରାତି ସାରା କାଲି ପାଟ୍ରୋଲିଂ କରିଥିଲେ। ଆଉ ବହୁତ ଜାଗାରେ ଯେଉଁଠି ଓଭରଟପ୍ କରୁଥିଲା ଆମର କାଣି ଆଉ ଆଖୁଆପଦା ତଳେ ସବୁ ବୈତରଣୀ ନଦୀ, ସେଠି ସବୁ ବାଲି ବସ୍ତା ଦେଇକି ତାକୁ ବନ୍ଦ କରିଛନ୍ତି। କୌଣସି ଜାଗାରେ ଏଯାଏଁ ବ୍ରିଚ୍ ହେଇନି, ସେଇଟା ଗୋଟେ ବଡ଼ କଥା। ଏତେ ପାଣି ଫ୍ଲୋ କଲା ପରେ ବି ଡେଞ୍ଜର ଲେଭେଲ୍ ଉପରେ ପାଖାପାଖି 1.5 ମିଟର, କୌଣସି ଜାଗାରେ ବ୍ରିଚ୍ ହେଇନି ତଳେ। କେବଳ ଆନନ୍ଦପୁର ତଳେ ଆମର ଗୋଟେ ବ୍ରିଜ୍ ହେଇଛି ଛୋଟ 20 ମିଟରର, ଆଉ ସେଇଟା ଅଣ୍ଡର କଣ୍ଟ୍ରୋଲ ଅଛି। ସେଠି କମ୍ ଏରିଆ ବହୁତ ଇନଣ୍ଡେସନ୍ ହେଲା, କାରଣ ସେ ପାଣି ବାହାରିକି ଯାଇକି ତଳେ ଆଉ ଥରେ ବୈତରଣୀରେ ମିଶୁଛି। ସେଠି ଏମିତି କିଛି ବିଶେଷ ଆଫେକ୍ଟ ହେଇନାହିଁ, ସେଠି ବି କମିଗଲାଣି। କାରଣ ଆନନ୍ଦପୁରରେ ଯାହା ଆମର ପିକ୍ ଫ୍ଲଡ଼ ଥିଲା 10,634 କ୍ୟୁମେକ୍, ସେଇଟା କମିକି 6500 କ୍ୟୁମେକ୍ ହେଇଗଲାଣି। ତେଣୁ ଗ୍ରାଜୁଆଲି ବନ୍ୟା ସ୍ଥିତିରେ ଉନ୍ନତି ଆସିବ ଆଗକୁ। କାଲି ସୁଦ୍ଧା ସବୁଆଡ଼େ ଆମେ ଯେଉଁ ଯେଉଁ ବାଲେଶ୍ୱର, ଭଦ୍ରକ, ଯାଜପୁରରେ ଯେଉଁ ବନ୍ୟା ସ୍ଥିତି ଥିଲା, ତା ଦେହରେ ବହୁତ ସୁଧାର ଆସିବ।
ସାର୍, ଆନନ୍ଦପୁର ଯେଉଁ ଘାଇ ହେଇଛି, ତାର କଣ ମରାମତି କିଛି?
ତାର ମରାମତି ଆମେ ଟିକେ ପାଣି କମିଲେ କରିବୁ। ତା ଦ୍ୱାରା ବିଶେଷ କିଛି ଆଫେକ୍ଟ ହେଇନି, କାରଣ ସେଇଟା ବହୁତ ଉପର ମୁଣ୍ଡରେ ହେଇଛି। ତଳ ମୁଣ୍ଡରେ ହେଇଥିଲେ ବେଶୀ ଏରିଆ ସବମର୍ଜେନ୍ସ ହେଇଥାନ୍ତା।
ଯାଜପୁରରେ ବି ସାର୍ ଗୋଟେ ଘାଇ ହେଇଛି ବୋଲି
ଯାଜପୁରରେ ଗୋଟେ ଘେରି ବନ୍ଧ ଭାଙ୍ଗିଥିଲା, ସେଇଟା ପରଦିନର କଥା, ତାକୁ ପାଣି କମିଲେ ରିପେୟାର କରିଦେବୁ ଆମେ। ଆଉ ରହିଲା ମେଜର ଇସ୍ୟୁ ମହାନଦୀ କଥା। ମହାନଦୀରେ ଆମେ ତ ଆଜି 616 ଫୁଟରେ ପହଞ୍ଚୁ ଇଏ ଲେବୁଲ୍, 630 ଫୁଟ ତାର ଫୁଲ୍ ଆପଣମାନେ ଜାଣିଛନ୍ତି। ସେଠି ଇନଫ୍ଲୋ ଏବେ ରହିଛି ପାଖାପାଖି 2.5 ଲକ୍ଷରୁ 3 ଲକ୍ଷ କ୍ୟୁସେକ୍। ଆମେ 60,000 କ୍ୟୁସେକ୍ ଛାଡ଼ୁଛୁ। କିନ୍ତୁ ତେଲ ବେସିନ୍ରେ ବହୁତ ବର୍ଷା ହେଇଛି ଆଉ ଆମର ମିଡ଼ିଲ୍ ରିଚ୍ ଯେଉଁଟା ହେଲା ହୀରାକୁଦରୁ ଖଇରମାଲ, ଖଇରମାଲରୁ ବରମୁଲ, ବଲାଙ୍ଗୀର, ବରଗଡ଼, ଏଗୁଡ଼ାରେ ସବୁ ବହୁତ ବର୍ଷା ହେଇଥିବାରୁ କାଲି ସନ୍ଧ୍ୟା ସୁଦ୍ଧା ଆମେ ଆଉଥରେ ମହାନଦୀ ଫୁଲିବ। ଆମେ ଆଶା କରୁଛୁ ପାଖାପାଖି କାଲି ସନ୍ଧ୍ୟା ସୁଦ୍ଧା 8.5ରୁ 9 ଲାଖ କ୍ୟୁସେକ୍ସ ମୁଣ୍ଡଳିରେ ପହଞ୍ଚିବ ବୋଲି। ଆଜି ସନ୍ଧ୍ୟାରେ ଆମେ ଖଇରମାଲର ପରିସ୍ଥିତି ଆକଳନ କରୁଛୁ ଆଉ କାଲିକି ଡିଟେଲ ଯାହା ଆମର ପରିସ୍ଥିତି ଆଗକୁ ଆସିବାକୁ ଯିବ, ତା ଉପରେ ଆମେ ତଥ୍ୟ ପ୍ରଦାନ କରିବା।
ସାର୍, ମହାନଦୀ ଯୋଉଟା କହିଲେ 8.5 to 9 lakhs cusec, ଯଦି ମୁଣ୍ଡୁଳିରେ ଆସିଲେ ତ ଡାଉନଷ୍ଟ୍ରିମ୍ ଏରିଆରେ କିଛି ବନ୍ୟା ସମ୍ଭବ?
ନା, ଏଇଟା ଗୋଟେ ଆମେ କହିପାରିବା ମଡରେଟ୍ ଫ୍ଲଡ୍, କାରଣ ଆମର 8 ଲକ୍ଷରୁ ଅଧିକ ହେଲେ ଆମେ ଟିକେ କେୟାରଫୁଲ୍ ହେବାକୁ ପଡ଼ିବ। ସବୁ ଏରିଆରେ ଆମକୁ ୱାଚ୍ ଆଣ୍ଡ ୱାର୍ଡ଼ରେ ରହିବାକୁ ପଡ଼ିବ। ଯଦି ଫ୍ଲଡ୍ 10 ଲକ୍ଷ ଉପରକୁ ଗଲେ ଆମେ ଆଉ ଟିକେ ବେଶୀ ସତର୍କ ହେଇକି ଯାହା ପରିସ୍ଥିତି, କାରଣ ଆମେ ବର୍ତ୍ତମାନ ସୁଦ୍ଧା ହୀରାକୁଦରୁ କୌଣସି ପାଣି ଛାଡ଼ି ନାହୁଁ। କେବଳ ଯାହା ତାଙ୍କର ଯାହା ଫ୍ରି କ୍ୟାଚମେଣ୍ଟ ତେଲ ନଦୀର ଆଉ ଯେଉଁ ବାକି ଅଛି ଅଙ୍ଗ, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, ଏଠି ସେଠି ନୂଆପଡ଼ା, ଏଗୁଡ଼ାରେ ଯେଉଁ ବର୍ଷା ହେଇଛି, ସେଇ ବର୍ଷା ଯୋଗୁଁ ଏ ବନ୍ୟା ଜଳ ଆସିବାର ସମ୍ଭାବନା ଦେଖାଦେଇଛି। କାଲି ସନ୍ଧ୍ୟା ସୁଦ୍ଧା ଆମେ ଆଶା କରୁଛୁ ମୁଣ୍ଡଳିରେ 9 ଲକ୍ଷ କ୍ୟୁସେକ୍ ଜଳ ପହଞ୍ଚିବ। ବର୍ତ୍ତମାନ ଖଇରମାଳରେ 7.5 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଖଇରମାଳରୁ ଆମର ଏଠିକି ମୁଣ୍ଡଳି ଆସିବା ପାଇଁ ଗୋଟେ ଦିନ ଲାଗେ। ତେଣୁ ଆମେ କାଲି ସନ୍ଧ୍ୟା ସୁଦ୍ଧା 7.5ଟା 9 ଲାକ୍ସ ପାଖାପାଖି ପହଞ୍ଚିବ ବୋଲି ଆଶା କରୁଛୁ।
ମଧ୍ୟମ ଧରଣର।
ମଧ୍ୟମ ଧରଣର ବନ୍ୟା ହେଇପାରେ ଯଦି ଆମେ 10 ଲକ୍ଷ କ୍ରସ୍ କରୁଛେ। ଯଦି 10 ଲକ୍ଷ ତଳେ ରହିବା, ତାହେଲେ ଛୋଟ ଧରଣର ବନ୍ୟା ହେବ।
ସାର୍, ଯଦି ମହାନଦୀରେ ସାର୍, ଯେଉଁ 8.9 lakhs cusec ଆସୁଛି ସାର୍, ଯେଉଁ ଦୟାର ଡାଉନ୍ ଷ୍ଟ୍ରିମ୍ ରହୁଛି ଆଉ ବିଶେଷ
ନାଇଁ, ଆକ୍ଚୁଆଲି ଆପଣ ଜାଣିଛନ୍ତି, ଆମର ପୁରୀ ନିମାପଡ଼ା ଯେଉଁଟା କଣାସ, ଡେଲାଙ୍ଗ, ଅସ୍ତରଙ୍ଗ, ଜଗତସିଂହପୁରର ତଳ ବାଲିକୁଦା, ଏରସମା, ଏଗୁଡ଼ା ଟିକେ ୱାଟର ଲଗ୍ଡ ହୁଏ ଫ୍ଲଡ୍ ହେଲେ ମେନଲି। ଆମେ ଚେଷ୍ଟା କରିବା ଯେ କେଉଁଠି ଯେମିତି ଘାଇ ନ ହଉ। ଘାଇ ନହେଲେ ଉପର ମୁଣ୍ଡରେ ବହୁତ କ୍ଷୟକ୍ଷତି ହୁଏ। ତେଣୁ ଯେଉଁଟା ନ୍ୟାଚୁରାଲି ସବମର୍ଜ ହେଉଛି, ଏବେ ବି ଆପଣ 2 ଦିନ ତଳେ ଦେଖୁଥିଲେ ଆମେ ଟିଭିରେ, ଯେଉଁଟା ପଠାରେ ସବୁ ପରିବା ଚାଷ କରନ୍ତି, ସେଗୁଡ଼ା ଜେନେରାଲି ବୁଡ଼ିଯାଏ 6 ଲକ୍ଷରୁ ଅଧିକ ପାଣି ହେଲେ। ସେଇ ପରିସ୍ଥିତି ସୃଷ୍ଟି ହେବ ବୋଲି ମୁଁ ଆଶା କରୁଛି। ଆଉ ତାଠୁ ବଡ଼ କିଛି ଅସୁବିଧା ହେବ ବୋଲି ବର୍ତ୍ତମାନ ସୁଦ୍ଧା ଆମେ
ଜଗତସିଂହପୁର ଡାଉନ୍ ଷ୍ଟ୍ରିମ୍ ଏରିଆରେ
ଦଳେଇଘାଇକି ବିପଦ ହେବ ନାହିଁ। ଆମେ 12-15 ଲକ୍ଷ ଯାଏ ବି ତାକୁ କଣ୍ଟ୍ରୋଲ କରିପାରିବା। ଏବେ ସବୁଠି ଏମ୍ବାଙ୍କମେଣ୍ଟର ହାଇଟ୍ ଯେହେତୁ ବଢ଼ିଗଲାଣି ଆଉ ଚଉଡ଼ା କରାହେଲାଣି, ଆମେ ଫ୍ଲଡ୍ ପ୍ରୋଟେକ୍ସନ୍ କାମ ସବୁ ବହୁତ ଜାଗାରେ ହାତକୁ ନେଇକି ଗତ 5-10 ବର୍ଷ ହେଲା ସରକାର ବହୁତ ପଇସା ଖର୍ଚ୍ଚ କରୁଛନ୍ତି ଫ୍ଲଡ୍ ପ୍ରୋଟେକ୍ସନ୍, ଫ୍ଲଡ୍ ଏମ୍ବାଙ୍କମେଣ୍ଟ ଗୁଡ଼ାକୁ ଷ୍ଟ୍ରେଙ୍ଗଥେନିଂ କରିବାରେ। ତେଣୁ 10 ଲକ୍ଷ ଅଧିକ ଫ୍ଲଡ୍ ଆସିଲେ ବି 12 ଲକ୍ଷ ଯାଏ ଆମେ ତାକୁ ପରିଚାଳନା କରିପାରିବା ବୋଲି ଆଶା ରଖୁଛୁ।
ସାର୍, ଆଉ ଗୋଟେ କଥା ହେଉଛି, ଯେଉଁ କଥା କାଲି ଆପଣ କହୁଥିଲେ ଯେ ଦୁଇଟି ଗେଟ୍ ଖୋଲା ଅଛି ହୀରାକୁଦରେ।
ବର୍ତ୍ତମାନ ବି ହୀରାକୁଦରେ ଦୁଇଟି ଗେଟ୍ ଖୋଲା ଅଛି। ଆମେ ଭାବୁଛୁ ଫ୍ଲଡ୍ ପାସ୍ କଲା ପରେ ଆମେ ହୀରାକୁଦରୁ ବେଶୀ ପାଣି ଛାଡ଼ିବା। ବର୍ତ୍ତମାନ ପାଇଁ ହୀରାକୁଦରେ ଆମେ ବନ୍ୟା ନିୟନ୍ତ୍ରଣ କରିବାକୁ ଗୁରୁତ୍ୱ ଦେବା।
616 ଫୁଟ ବର୍ତ୍ତମାନ।
ସାର୍, ଉପର ମୁଣ୍ଡରେ ଯଦି ବେଶୀ ବର୍ଷା ହେଉଛି?
ଆକ୍ଚୁଆଲି ଛତିଶଗଡ଼ରେ ଯେଉଁ ବର୍ଷା ହେଉଛି, ତା ପ୍ରଭାବରେ ପାଣି ଆସିବ, କିନ୍ତୁ ଆମେ 616 ଫୁଟରୁ 620-22 ଫୁଟ ଯାଇପାରିବା, କାରଣ ଆମ ପାଖେ 630 ଫୁଟ ଯାଏଁ ଜାଗା ଅଛି ପାଣି ରଖିବା ପାଇଁ। ତେଣୁ 620-22 ଫୁଟ ଯାଏଁ ଆମ ହାତରେ ଅଛି ଗୋଟେ ନିୟନ୍ତ୍ରଣ କରିବାର, ବନ୍ୟା ନିୟନ୍ତ୍ରଣ କରିବାର ସ୍କୋପ୍ ଅଛି, ସୁଯୋଗ ଅଛି। ତାକୁ ଆମେ ୟୁଜ୍ ବ୍ୟବହାର କରିକି ଯେମିତି ମିନିମମ୍ ଫ୍ଲଡ୍ ଆମେ ତଳେ ପାଇବା, ତା ପାଇଁ ବ୍ୟବସ୍ଥା କରିବା।
ସାର୍, ଏଇଟା ଜଗତସିଂହପୁର ଡାଉନ୍ ଷ୍ଟ୍ରିମ୍ ଏରିଆ କିଛି ତ ମହାନଦୀ ପାଇଁ ଯେଉଁଟା?
ଜଗତସିଂହପୁର ମେନଲି ଦେବୀ ନଦୀ ଦ୍ୱାରା ଆଫେକ୍ଟେଡ୍ ହୁଏ। ଦେବୀ ନଦୀର ଆପଣ ଯେମିତି ଜାଣିଛନ୍ତି, ଅସ୍ତରଙ୍ଗ ତାର ଏଣ୍ଡ ପଏଣ୍ଟ। ତ ସେଇ କାକଟପୁର, ଅସ୍ତରଙ୍ଗ, ଗୋପ ଆଉ ଆମର ପୁରୀର ଯେମିତି କଣାସ, ଖୋର୍ଦ୍ଧାର ବ୍ରହ୍ମଗିରି ଆଉ ଡେଲାଙ୍ଗ, ଏଗୁଡ଼ା ପ୍ରଭାବିତ ହେବ।